25 ଜୁନ୍ 2021 ରାତି ପାହିଲା ବେଳକୁ, ସିନ୍ଦୁରା ଫାଟିଲା ବେଳକୁ ଦେଖାଯାଇଥିଲା ଏକ ଅଦ୍ଭୁତ ଘଟଣା, ଏକ ଜଘନ୍ୟ ଅପରାଧ, ଜଘନ୍ୟ ହତ୍ୟାକାଣ୍ଡ, ଯାହା ଛାତି ଥରାଇ ଦେଇଥିଲା କେନ୍ଦ୍ରାପଡ଼ାବାସୀଙ୍କର। ଏକ ମହିଳାଙ୍କର ତଣ୍ଟିକୁ କଟାଯାଇଥିଲା, 6 ଇଞ୍ଚର କଟାଯାଇଥିଲା ଏବଂ ତାରି ଭିତରେ ଏକ ଶିଶୁପୁତ୍ର ମଧ୍ୟ ଉଦ୍ଧାର କରାଯାଇଥିଲା ଆହତ ଅବସ୍ଥାରେ। ଯେତେବେଳେ ହତ୍ୟା କରାଯାଇଥିଲା ସେ ମହିଳା ଜଣଙ୍କୁ, 2 ବର୍ଷ ଧରି ପୋଲିସ ଟେର ପାଇନଥିଲା। ହତ୍ୟାକାରୀ ଏବଂ ଯେ ମହିଳା ରହିଛନ୍ତି ତାଙ୍କର ଟେର ପାଇନଥିଲା, କିନ୍ତୁ ବାସ୍ତବରେ ଆଜି ଟେର ପାଇଛି ଏବଂ ଯେ ମହିଳା ରହିଛନ୍ତି, ମହିଳାଙ୍କ ପରିବାରର ଲୋକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସେ ଆପଣଙ୍କର କ'ଣ ହେବେ ପ୍ରକୃତ?
କିଏ, ଭଉଣୀ?
କ'ଣ ହେବେ? ଭଉଣୀ ହେବେ?
ଆଜ୍ଞା।
ନା କ'ଣ ଥିଲା ତାଙ୍କର?
ସୋନାଲି।
କ'ଣ କେମିତି ବାହାଘର ହେଲା?
କେମିତି ଆସିଲେ ଇଆଡ଼େ କାମ କରିବାକୁ ଆସିଲେ ଇଆଡ଼େ, ତାଙ୍କର କେମିତି ଲଭ୍ ମ୍ୟାରେଜ୍ ହେଇଗଲା। ଲଭ୍ ମ୍ୟାରେଜ୍ ହେଲା ପରେ ତାଙ୍କର ସିଆଡ଼େ ମ୍ୟାରେଜ୍ କଲେ। ତାପରେ ତ ଆଉ ଆମକୁ ମ୍ୟାରେଜ୍ ହେଇସାରିଲା ପରେ ଯାଇଥିଲେ ଆମ ଘରକୁ।
ଭଲଟା କୋଉଠି ସେ ପାଇଥିଲେ ସବୁ?
ଭଲଟା କୋଉଠି ପାଇଥିଲେ, ଏମିତି କୋଉଠି ଚାଉଳ ମିଳିଲା ନା କୋଉଠି କାମ କରୁଥିଲେ ଫାଷ୍ଟ, ସେଇଠି ତାଙ୍କର ଲଭ୍ ମ୍ୟାରେଜ୍ ଆଜ୍ଞା।
ଚାଉଳ ମିଲରୁ ଭଲ ପାଇବା ହେଇଥିଲା? ହଁ, ତାପରେ?
ଆଜ୍ଞା, ସେଇଠି ତାପରେ ପଳେଇଗଲେ ଆଉ ଅନ୍ୟ କୋଉଠି ବୋଧେ। ଆଉ କୋଉ ଜାଗା ପଳେଇ ଯାଇ ସେଇଠି କାମ କଲେ। କାମ କରି ସାରିକି ତାପରେ ଯାଇଥିଲେ ଆମ ଘରକୁ ଫାଷ୍ଟ ଯାଇଥିଲେ, ବାପା ଥିଲାବେଳେ ଯାଇଥିଲେ। ତାପରେ ଫାଷ୍ଟ ଯାଇଥିଲେ ଯେମିତି କହିଲା ଆମ ଗାଁରେ ଝିଅଟାକୁ କହିଲେ ଯିବୁ ନା କାମ କରତେ, ସେ କହିଲା ହଁ ଯିମି। ତାପରେ ସେଇ ଝିଅ ତାଙ୍କର ସୁନା ଗହଣା ବି ତାକୁ କହିଲେ ନେଇକି ପଳେଇ ଆସିତା ଆଉ। ତାପରେ ଆଣି ଆସିଲା ସିଏ, ତାପରେ ଆଣିକି ସେଇଠି ବିକିଦେଲେ ସେଇ ଝିଅର ସୁନାଟାକୁ। ତାପରେ ତାଙ୍କ ବାପା ମା ବି ସେମିତି ଖୋଜାଖୋଜି କଲେ, ଝିଅ କୁଆଡ଼େ ଗଲା, ଇଏ କୁଆଡ଼େ ଗଲା। ମୋ ବାପାକୁ ପଚାରିଲେ, ତମ ଝିଅ କୁଆଡ଼େ ଗଲା ନା? ନା ସିଏ ତ ନାହିଁ, ସିଏ ପଳେଇଲାଣି, ତାହେଲେ ଆମ ଝିଅ ବି ତାହେଲେ ତମ ଝିଅ ସାଙ୍ଗରେ ଯାଇଥିବ ଆଉ। ତାପରେ ସେମିତି ଖୋଜାଖୋଜି କଲେ ଆଉ ଖୋଜାଖୋଜି କରୁ କରୁକା ସନ୍ଧାନ ପାଇଲେ ଯେ ଏଇଠି ସେ କୋଉଠି ଗୋଟେ କାମ କରୁଥିଲେ ଆଉ ଏବେ ତ ମୋର ଏଇନା ମନେ ନାହିଁ ସେତେବେଳେ ମୁଁ ଆଜ୍ଞା।
ତାପରେ ବାହାଘର ହେଲା? ମାରିଲେ କେମିତି କ'ଣ ଜାଣିଲେ, ଖବର ପାଇଲେ?
ନାଇଁ ଆଜ୍ଞା, ମୁଁ ବି କେମିତି ମାରିଲେ ଖବର ପାଇନି। ଏଇ ହବ 20-25 ଦିନ ହବ ଆମକୁ ସାର୍ ଟିକେ ଜଣେଇଲେ ଆଉ ଆସିଲେ ଥରେ ଆମେ ଏଇଠି ମଝିରେ ଦେଖି ଦେଖା ଗଲେ ମଝିରେ ତାକୁ ପବିତ୍ରକୁ। ଆଉ ତ ଆଉ ତାପରେ ପୁଣି ଡକେଇଥିଲେ, ଆଜି ଆସିଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସେଇ ପବିତ୍ରକୁ ଦଣ୍ଡ ଦେବା ପାଇଁ।
ଦଣ୍ଡ ଦେବା ପାଇଁ।
ଆଜ୍ଞା।
ପ୍ରେମ ହେବା ପରେ ତାପରେ ଘରୁ ଚାଲି ଆସିଥିଲେ। ପ୍ରେମ ହୋଇଥିଲା, ପ୍ରେମ ସମ୍ପର୍କ ଗଢ଼ି ଉଠିଲା ପରେ ବିବାହ ମଧ୍ୟ ହୋଇଥିଲା। ପରିବାରର ସମ୍ମତି ମଧ୍ୟ ନେଇଥିଲେ। ତାପରେ ବିବାହଘର ହୋଇଥିଲା। ବିବାହଘର ପରେ ଶାନ୍ତିରେ ଜୀବନଯାପନ କରିଥିଲେ। କିନ୍ତୁ ଏମିତି କ'ଣ ଘଟିଲା ଯେ ଜଘନ୍ୟ ଅପରାଧ ଘଟିଲା, ଜଘନ୍ୟ ହତ୍ୟାକାଣ୍ଡ ହେଲା ଆଉ ନିର୍ମମ ଭାବେ ମହିଳାଙ୍କୁ ହତ୍ୟା କରାଗଲା। ଶେଷରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପୋଲିସ ସେଇ 2 ଜଣଙ୍କୁ ଧରିଛି ଏବଂ ନିଜେ ଖୋଦ୍ ସ୍ୱାମୀକୁ ଧରିଛି, ଯିଏ ହତ୍ୟା କରିଥିଲେ ତାଙ୍କୁ ଧରିଛି। ଆଉ ବର୍ତ୍ତମାନ ଯାହା ସୂଚନା ରହୁଥିଲା, ଯାହା ତାଙ୍କ ଭାଇ କହୁଥିଲେ, ପ୍ରେମ ସମ୍ପର୍କରୁ ଗଢ଼ି ଉଠିଥିଲା, ପ୍ରେମ ସମ୍ପର୍କରୁ ପାରିବାରିକ ସମ୍ପର୍କ, ତାପରେ ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।